ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ବହୁତ ବିନ୍ଦାସରେ ଥିବେ ଆଉ ନ୍ୟୁ ଇୟର୍ ଆପଣମାନଙ୍କର, ନୂଆ ବର୍ଷ ଆପଣମାନଙ୍କର ବହୁତ ଭଲରେ କଟୁଥିବ ଆଉ ସେଫ୍ରେ କଟୁଥିବ। ତ ସକାଳ ଟାଇମ୍ ହେଇଗଲାଣି। ସକାଳ ଟାଇମ୍ କେତେଟା ହେଇଗଲାଣି? ସକାଳ ହେଇଗଲାଣି 7ଟା ପାଖାପାଖି। ତ ଆଜି ଟିକେ ପୁଣି ଭୁବନେଶ୍ୱର ଯିବାର ଅଛି। ତ ଚାଲନ୍ତୁ ଯିବା, ଆଗ ଫ୍ରେଶ୍ ଫ୍ରେଶ୍ ହେଇଯିବା, ରେଡ଼ି ହେଇଯିବା। ତାପରେ ଅବିକା ଆଉ ଭିଡ଼ିଓ ଘରେ ବନେଇବିନି, ସିଧା ଯାଇକି ବାଟରେ ଭିଡ଼ିଓ ବନେଇବି, କାରଣ ଲେଟ୍ ହେଇଗଲାଣି। ତ ଗାଧୁଆ ଗାଧୁଇ କରିକି, ବ୍ରସ୍ ଫ୍ରସ୍ କରିକି, ସବୁ କାମ ସାରିକି ଏକାଥରେ ବାଟରେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ତ ଅବିକା ରହୁଛି। ତ ଅଜିତର ମୋର ଆସିକି ଅବିକା ହଳଦିଆ ପାଖାପାଖି ପହଞ୍ଚିଗଲୁଣି। ତ ବାଟରେ ଯାଉଛୁ ଆଉ ଭୁବନେଶ୍ୱର ଟିକେ ତ ଯିବାର ଅଛି, ଆପଣମାନଙ୍କୁ ତ କହିଥିଲି। ଏଇ ହଳଦିଆ ରୋଡ଼ରେ ପଶିଗଲି ଆଉ ମୁଁ କହିଲି ବାଘମାରି ରୋଡ଼ରେ ଯାଇ ହେବନି, କାରଣ ବାଘମାରି ରୋଡ଼ର ଯେଉଁ କଦର୍ଯ୍ୟ ରୋଡ଼ ଭାଇ, କୁହନା କୁହନା। ସେପଟେ ମାନେ ରୋଡ଼ ଭଳିଆ ଲାଗିବନି, ଲାଗିବ ଯେମିତି ଜଙ୍ଗଲକୁ ନହେଲେ କେଉଁ ବିଲରେ ଯାଉଛନ୍ତି। ଏତେ ରୋଡ଼ ଖରାପ, ମାନେ ବଡ଼ ବଡ଼ ଖାଲି ମେଣ୍ଟାଲ ପଡ଼ିଛି। ଏଇ ଯେଉଁ ନୟାଗଡ଼ ଯାଇଥିଲି ଭାଇ, ସେଇପଟେ ଆସିଲୁ ଭାରି। ମୁଁ କହିଲି ଭାଇ, ଅଣ୍ଟା ପିଠି ଦରଜ ହେଇଗଲାଣି, ସେପଟେ ଆଉ ଯାଇହେବନି। ସେଇଥିପାଇଁ ତାର ମୋର ହଳଦିଆ ପଟେ ପଳେଇ ଆସିଲୁ। ଆଉ ନନ୍ଦନକାନନ ପଟେ ବି ଗଲୁନି, ଏଇପଟେ ଟିକେ ଖଣ୍ଡଗିରିରେ କାମ ଅଛି ତ ସେଇଥିପାଇଁ ଏଇପଟେ ପଶି ଆଇଲୁ। ଆଉ ତ ଅବିକା ହଳଦିଆ କ୍ରସ୍ କରିବୁଣି, ଚାଲନ୍ତୁ ଯିବା ଆଉ ଟିକେ ବାଟ ଯାଇକି କଥାବାର୍ତ୍ତା ହେଉଛି। ଆଉ ତ ଅବିକା ଆମେ ଖୋର୍ଦ୍ଧାରେ ପହଞ୍ଚିଗଲୁଣି। ଭାଇ, ହେଲମେଟ୍ ଫେଲମେଟ୍ ଟିକେ ପିନ୍ଧିଦେବା, କାରଣ ଭାଇ ଭୁବନେଶ୍ୱରରେ ପୁରା ଜୋରଦାର ଚେକିଂ ଫେକିଂ ମୁଁ ଜାଣିଛି। ତ ସେଥିପାଇଁ କାହିଁ ହେଲମେଟ୍ ଆଉ ନ ପିନ୍ଧିବା, କାହିଁ ଚାଲାଣ କାଟିବା, ହଜାରେ କ'ଣ ପାଇଁ ଦେବା? ତ ହେଲମେଟ୍ ପିନ୍ଧିକି ତାପରେ ବାହାରିବା। ଆଉ ତ ଖୋର୍ଦ୍ଧା ମାର୍କେଟରେ ଭାଇ ଯିଏ ଯୁଆଡ଼େ ଯେଉଁଠି ପଶି ପାରିଲା, ମାନେ ଏମିତି ତ ଏକରେ ଟ୍ରାଫିକ୍ କେହି ମାନୁନାହାନ୍ତି ହେଲା, ଆଉ ହେଲମେଟ୍ ଫେଲମେଟ୍ ଚେକିଂ ନାହିଁ, ଖାଲି ଟ୍ରାଫିକ୍ ଛିଡ଼ା ହେଇଛନ୍ତି। ତ ଯିଏ ଯୁଆଡ଼େ ପଶି ପାରିଲା, ଦେଖୁନାହାନ୍ତି, ଯିଏ ଯୁଆଡ଼େ ପଶି ପାରିଲା, କିଛି ମାନେ ଏମିତି ଟେନସନ୍ ନାହିଁ। ମନ ଇଚ୍ଛା ଲୋକ ଯିବା ଆସିବା କରୁଛନ୍ତି, ମନ ଇଚ୍ଛା ଲୋକ ଗାଡ଼ି ଚଲାଉଛନ୍ତି। ତ ଭୁବନେଶ୍ୱର ଖଣ୍ଡଗିରିରେ ତ ଆସିକି ପହଞ୍ଚିଗଲି, କିନ୍ତୁ ଜାଗାଟା ଖୋଜୁଛି। ମୁଁ ଯେଉଁ କାମରେ ଆସିଥିଲି ସେ ଜାଗାଟା କେଉଁଠି ଭାଇ ଖୋଜୁଛି ହେଲା। ତ ଲେଟ୍ ହେଇଗଲାଣି ଏକରେ ସେମିତିରେ ବି। ତ ଜାଗାଟା ଖୋଜୁଛି, ଖୋଜିକି ପୁରା ମାନେ ମଣିଷ ଏପଟ ସେପଟ ହେଇକି ହାଲିଆ ହେଇଗଲାଣି। ତ ଯାଉଛି ମେନ୍ ଜାଗାକୁ, ଯେଉଁଠି ମୁଁ ଯେଉଁ କାମରେ ଆସିଥିଲି, ତାକୁ ଯାଉଛି ଫୋନ୍ କରିବି। ତାପରେ ଫୋନ୍ ରିସିଭ୍ କଲା ପରେ ତାପରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ତାପରେ ସେ ଜାଗାକୁ ଡାଇରେକ୍ଟ ଯିବା। ଆଉ ତ ଅବିକା ରହୁଛି। ଆଉ ଭୁବନେଶ୍ୱରରେ ମାନେ ଗାଡ଼ିର କମି ନାହିଁ, ଯେତିକି ଲୋକ ତାଠୁ 50 ଗୁଣ ଅଧିକା ଭାଇ ଗାଡ଼ି। ଯୁଆଡ଼େ ଦେଖିବ ଖାଲି ଗାଡ଼ି। ଆଉ ଏପଟ ସାଇଡ଼୍ ଖଣ୍ଡଗିରି ସାଇଡ଼୍ଟା ତାଙ୍କ ସବୁ କାମ ଚାଲିଛି ଏବେ, ଦେଖିପାରୁଥିବେ। ସେଇଥିପାଇଁ ତଳେ ଆମେ ଯାଉଛୁ, ସେପଟେ ଉପରେ କାମ ଚାଲିଛି। ଭୁବନେଶ୍ୱର ତ ଯେତେବେଳେ ଆସିଲେ କାମ ଚାଲିଛି ଭାଇ, କେତେବେଳେ କାମ ହେଉନି କି? ଲୋକ ଆଉ କିଛି ଛାଡ଼ିବେନି ଭାଇ, ପଡ଼ିଆ ଝାଡ଼ା ପଦା ବି ଆଦିକି ଏମିତି ବି ଛାଡ଼ିବେନି, ସବୁଆଡ଼େ ପୁରା ପ୍ଲଟିଂ। ଭାଇ ଯେତେବେଳେ ଦେଖିବୁ ବଡ଼ ବଡ଼ ବିଲ୍ଡିଂ ଖାଲି। ଭୁବନେଶ୍ୱର ଯେତେବେଳେ ଆସିବ ଦେଖିବ ନୂଆ ନୂଆ ବିଲ୍ଡିଂ ଖାଲି ତିଆରି ଚାଲିଥିବ, ଯେତେବେଳେ ଆସିବ। ତ ଅବିକା ଆମର କାମ ତ ସରିଲା, ଏବେ ଯିବା ଘରକୁ। କ'ଣ ଯିବା, ଟିକେ କ'ଣ ଖାଇଦେବା, ଆଉ ଭୋକ ବି ଲାଗିଲାଣି, ସେମିତି 2ଟା ପାଖାପାଖି ହେଇଗଲାଣି। ଖାଇକି ତାପରେ ସିଧା ଘରକୁ ବାହାରିବା। ଆଉ ତ ଯିବା ଫାଷ୍ଟ କ'ଣ ଖାଇଦେବା। ଦ୍ୱିପହରେ ବି ଗହଳି, ମାନେ ଗାଡ଼ି ଚଲେଇ ଚଲେଇ ମଣିଷ ହାଲିଆ ହେଲାଣି। କେତେ ଟ୍ରାଫିକ୍ରେ ରହିବ, କେତେ ଗହଳିରେ ରହିବ। ତ ଅବିକା ଆମେ ହୋଟେଲରେ ପହଞ୍ଚିଗଲୁ, ଯେଉଁଠି ୟା ପୂର୍ବଥର ଖାଇଥିଲେ, ଏଥରକ ବି ସେଇଠି ଖାଇବା। ଆଉ ତ ଆମେ ପହଞ୍ଚିଗଲେ, ଯିବା ଖାଇଦେବା। ଏଇଟା ଆମର ଏଇ ଖୋର୍ଦ୍ଧାଠୁ ଜଷ୍ଟ ଭିତରକୁ ପଶିଲେ ଏଇ ହୋଟେଲଟା ପଡ଼ିବ ହେଲା, ମା ଦୁଆରୀ ହୋଟେଲ, ଏଇ ହୋଟେଲଟା।
ଚୁଟି ଫୁଟି ଅବସ୍ଥା ନାହିଁ, ହେଲମେଟ୍ ପିନ୍ଧିଲେ ତ ଏଇଆ ଆଉ ଚୁଟିର ଅବସ୍ଥା। ଭାଇ, ଆମର ବିରିୟାନୀ ହବ? କେତେ ବିରିୟାନୀ? ଦୁଇଟା ଦେଇଦେବେ ଖାଇବାକୁ। ଆଁ? ତ ବିରିୟାନୀ ଖାଇଦେବା, ଭାତ କ'ଣ ମିଲ୍ ଫିଲ୍ ଖାଇବା, ବିରୀୟନି ଖାଇଦେବା ଦୁଇଟା। ଆଉ ତ ଯିବା ଭିତରକୁ, ଅର୍ଡ଼ର ଦେଇଦେଲେ। ତ ଅଜିତ ପାଇଁ ବିରିୟାନୀ ଅର୍ଡ଼ର କରିଥିଲି ଯେ ଅଜିତ ମନା କଲା, କହିଲା ଭାଇ ମୁଁ ମିଲ୍ ଖାଇବି, ଚିକେନ୍ ମିଲ୍ ଖାଇବି। ମୁଁ କହିଲି ହଉ, ବିରିୟାନୀ ଗୋଟେ କ୍ୟାନସଲ୍ କରିକି ମୋ ପାଇଁ ଗୋଟେ ବିରିୟାନୀ, ଚିକେନ୍ ବିରିୟାନୀ, ଆଉ ତା ପାଇଁ ଚିକେନ୍ ମିଲ୍ ଗୋଟେ। ଆଉ ଭାତ ଖିଆ ଟୋକାଟା ତ, ତାକୁ ବିରିୟାନୀ ପସନ୍ଦ ନୁହଁ। କହିଲା ମୁଁ ବିରୀୟନି ଖାଇବିନି, ମୁଁ ଖାଇବି ଚିକେନ୍ ଭାତ। ମୁଁ କହିଲି ହଉ। ତ ଯେତେ ଥର ମୁଁ ଗଲିଣି, ଦୁଇ ତିନି ଥର ଭୁବନେଶ୍ୱର ଗଲିଣି, ଏଇଠି ଆସିକି ମୁଁ ଖାଏ। ଭଲ ଲାଗେ ଖାଇବାଟା, ଟେଷ୍ଟ ଲାଗେ, ତ ସେଇଥିପାଇଁ ମୁଁ ଏଇଠି ଆସିକି ଖାଏ। ସେଥିପାଇଁ ଭୁବନେଶ୍ୱରରେ ଖାଇଲିନି, ଖୋର୍ଦ୍ଧାରେ ଖାଇଲିନି, ଡାଇରେକ୍ଟ ଏଠି ଆସିକି ରଖିଲି। ଖୋର୍ଦ୍ଧାରୁ ଆମର ଖୋର୍ଦ୍ଧାରୁ ହଳଦିଆ ରୋଡ଼ରେ ହେଲା, ମଝି ମଝିଆ ପଡ଼ିବ ହେଲା, ଲେଫ୍ଟ ସାଇଡ଼୍ରେ। ଯଦି ଖୋର୍ଦ୍ଧା ପଟୁ ଆସିବେ, ଲେଫ୍ଟ ସାଇଡ଼୍ରେ ପଡ଼ିବ ମା ଦୁଆରୀ ହୋଟେଲ, ଦେଖିବେ।
ଯାଇଥିଲ?
ତ ଅଜିତର ମିଲ୍ ପଳେଇଲା, ଦେଖିବା କ'ଣ କ'ଣ ଅଛି। ଭାତ, ଚିକେନ୍, ଡାଲି, ତାପରେ ଏଇଟା କ'ଣ ଆମର ଚିପ୍ସ ଫିପ୍ସ ଗୋଟେ, ଭଜା ଫଜା, ଏଇଟା ଗୋଟେ ସାଧା ତରକାରୀ। ଆଉ ରେଡ଼ି। ଆଉ ମାଡ଼ି ଚାଲେ, ଆଉ ହେଳା କନା, ମାଡ଼ି ଚାଲେ।
ବିରିୟାନୀ ଆସିନି?
ମୋର ଆଉଛି ବିରିୟାନୀ। ଆଉ ଟ୍ରକ୍ରେ।
କୋଉଥିରେ?
ଅଜିତ, କେମିତି ଲାଗୁଛି? ଟେଷ୍ଟ ଲାଗୁଛି ନାଇଁ?
ଭଲ ଟେଷ୍ଟ ଅଛି।
ଭଲ ଟେଷ୍ଟ ଅଛି। ଅଜିତ ଜାଗାକୁ ଆଣିଲି ତ ଅଜିତ କହିଲା ଭଲ ଲାଗୁଛି ମାନେ। ମୁଁ କହିଲି ଆଗ ଖା, ତାପରେ ଦେଖିବୁ କେମିତି ଲାଗୁଛି। କହିଲା ଭଲ ଲାଗୁଛି। ଅଜିତିକି ଭଲ ଲାଗିଛି ମାନେ ରେଡ଼ି ଆଉ ନା। ତ ଆମର ବିରିୟାନୀ ପଳେଇ ଆସିଲା, ଦେଖିପାରୁଥିବେ କ୍ୱାଣ୍ଟିଟି ଭଲ ଅଛି। ଅଣ୍ଡା ଗୋଟେ, କଚୁମ୍ବର, ସବୁ ରେଡ଼ି। କ୍ୱାଣ୍ଟିଟିଟା ଖାଲି ଦେଖନ୍ତୁ କେତେ ଦେଉଛନ୍ତି ହେଲା, ପୁରା ଗୋଟେ ବେଲାରେ ଫୁଲ୍ ହେଲା। ତାକୁ ବାହାର କରିଦେବା ଫାଷ୍ଟ, ସାଇଡ଼୍ କରିଦେବା ତାକୁ।
ସଫିସିଏଣ୍ଟ ରାଇସ୍। ଖାଇବୁ, ଦୁଇଥର ଖାଇବୁ।
ତ ଏବେ ଖାଇବା। ଚିକେନ୍ ଆମର ଦେଉଛନ୍ତି ତିନି ପିସ୍, ଅଣ୍ଡା ଗୋଟେ, ରେଡ଼ି। ଆଉ ରାଇସ୍ର କ୍ୱାଣ୍ଟିଟି ତ ଦେଖିଲେ। ଆଉ ଟେଷ୍ଟ ବି ପୁରା କଷ ଅଛି। ଖାଇସାରିକି କଥା ହେଉଛୁ। ଏତିକିରେ ଭାଇ ପେଟ ଫୁଲ୍। ପୁଣି ଆର ଗୋଟେ ଅଣ୍ଡା ରହିଲାଣି। କ୍ୱାଣ୍ଟିଟି ପ୍ରବଳ। ବିରିୟାନୀଟା ଯେଉଁ ଦେଉଛନ୍ତି, କ୍ୱାଣ୍ଟିଟି ବହୁତ ଦେଉଛନ୍ତି।
ସଇଲା, ଚାଲ ଯିବା ଏବେ। ତ ଆମର ଖାଇବା ସରିଲା, ଏବେ ଯିବା ସିଧା ଘରକୁ। ଆଉ ଆମର ଘର ଏଠୁ ତଥାପି 25ରୁ 30 କିଲୋମିଟର ଭିତରେ ହେବ। ଭାଇ, କ୍ୱାଣ୍ଟିଟି ମାନେ ଏକ୍ସେସ୍ ଦେଉଛନ୍ତି। ଦେଖେଇଛି ଆପଣମାନଙ୍କୁ, ସେଟା ଯେଉଁ କ୍ୱାଣ୍ଟିଟିଟା ଦେଉଛନ୍ତି ଦେଖେଇଛି। କ୍ୱାଣ୍ଟିଟି ତ କ୍ୱାଣ୍ଟିଟି ଅଧିକା ଦେଉଛନ୍ତି, ଟେଷ୍ଟ ପୁରା ଅଲଗା ପ୍ରକାର ଟେଷ୍ଟ। ଅଜିତ କହିବ, ଅଜିତ ସିଏ ମିଲ୍ ଖାଇଲା, ମୁଁ ତ ବିରିୟାନୀ ଖାଇଲି। ଭାଇ, ମୋ ମତଟା ମୁଁ ଦେଇଥିଲି ଯେ ମସ୍ତ ଲାଗୁଛି। ଅଜିତ, କେମିତି ଲାଗୁଛି?
ଖାଇବା ମସ୍ତ ହେଇଛି।
ଭଲ ଲାଗୁଛି?
ପୁରା ଟେଷ୍ଟି ଅଛି ଆଉ କ୍ୱାଣ୍ଟିଟି ବି ଅଧିକା ଅଛି।
ହେଲା, ଅଜିତ ଭଲ ଲାଗିଛି, ମୋତେ ବି ଭଲ ଲାଗୁଛି। ସେଠିକା ଦୋକାନ ଟିକେ ବଢ଼ିଆ ଲାଗୁଛି। ଆଉ ଯେତେବେଳେ ଆସିବେ ଆମର ଖୋର୍ଦ୍ଧାଠୁ ଏଆଡ଼େ ଭିତରକୁ ପଶିବେ, ଖୋର୍ଦ୍ଧାଠୁ ହଳଦିଆ ରୋଡ଼ରେ, ଇଆଡ଼େ ଖୋର୍ଦ୍ଧା ଆଡ଼ୁ ଯଦି ଆସିବେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ହେଲା, ମା ଦୁରାଇ ଲେଖା ହେଉଥିବ, ଦେଖ ଦେଖାଯାଉଛି ମା ଦୁଆରୀ ହୋଟେଲ। ହେଲା, ମସ୍ତ ହେଇଛି। ତ ଏବେ ଯିବା, ବାହାରିବା ସିଧା ଘରକୁ। ତ ଅବିକା ଆମେ ସିଧା ଘରକୁ ଯିବା, ଆଉ କେଉଁଠି ରହିବାର ନାହିଁ। ତ ଖିଆଖି ତ ସରିଲାଣି। ଘରେ ବି ବୋଉ ଫୋନ୍ କରିଥିଲା, କହିଲା କେଉଁଠି ପହଞ୍ଚିଲୁଣି? ମୁଁ କହିଲି ଯାଉଛି ରିଟର୍ନ, ହଳଦିଆଟି ହେଇଛି। ଆଉ ଖାଇ ପିଇକି ଆସିବୁ ନା ଘରେ କ'ଣ କରିବି ଖାଇବାକୁ? ମୁଁ କହିଲି ନାଇଁ ନା, କିଛି ଦରକାର ନାହିଁ, ଆମେ ଖାଇସାରିଲୁଣି ଅଲରେଡ଼ି। ମୁଁ ବାହାରୁଛି ଅବିକା, ହଳଦିଆ ପାଖାପାଖି ହେଇଗଲେଣି। ଆଉ ତ ଅବିକା ପଳେଇବା, 3ଟା ପାଖାପାଖି ହେଇଗଲାଣି, 3ଟା 3:30 ଭିତରେ ହେଇଗଲାଣି ଟାଇମ୍। ତ ସିଧା ଘରକୁ ଯିବା। ଆଉ ଏବେ ଆଉ ତ କିଛି କ'ଣ ଆଉ ଭିଡ଼ିଓ କରିବି? ସିଧା ଆଉ ଭିଡ଼ିଓ ତ କିଛି କରିବାର ନାହିଁ, ସିଧା ଯିବି ଘରକୁ, ଘରେ ପହଞ୍ଚିକି କଥା ହେଉଛି। ହେଲା, ଆଉ ଅଜିତ ଖାଇକି ପୁରା ଫିଦା ହେଇଯାଇଛି, କହିଲା କ'ଣ ଖାଇବା ହେଇଛି କିରେ, ମସ୍ତ ଖାଇବା। ଆଉ ଦି ଜଣ ଆମ ବାଙ୍କିର ଦେଖା ହେଲେ, ଦି ଜଣ ବଡ଼ ଭାଇ, ସିଏ ବି କହିଲେ ଫାର୍ଷ୍ଟ ଟାଇମ୍ ଆଜି ଖାଇଲେ, କହିଲେ ଭାଇ ଖାଇବା ପୁରା ମସ୍ତ। ନା ବିରିୟାନୀ କ୍ୱାଣ୍ଟିଟି ଯେତିକି ଦଉଛି, ଆମ ବାଙ୍କିରେ ତା ଅଧା ବି ଦେବେନି। ବିରିୟାନୀ ନେଲା ମାତ୍ର 120 ଟଙ୍କା। ବିରିୟାନୀ 120 ଟଙ୍କାରେ ତିନି ଜଣ ଖଣ୍ଡେ ଖାଇବେ। ମୁଁ ତଥାପି ମୁଁ ଟିକେ ଆଇଁଷ ପ୍ରିୟକୁ ଭାଇ ଭିଡ଼ିକି ଖାଇଦେଲି। ମୁଁ କହିଲି ଫୋପଡ଼ା ଫୋପଡ଼ି ନାହିଁ, ଖାଇ ଦେଇଛି କିନ୍ତୁ। ଆଉ ମସ୍ତ ହେଇଥିଲା କିନ୍ତୁ। ଯେତେବେଳେ ବି ଖୋର୍ଦ୍ଧାରୁ ଆସିବେ, ହଳଦିଆ ରୋଡ଼ରେ ଖୋର୍ଦ୍ଧାରୁ ଆସିବେ, ଲେଫ୍ଟ ସାଇଡ଼୍ରେ ପଡ଼ିବ ମା ଦୁଆରୀ ହୋଟେଲ, ମନେ ରଖିଥିବେ। ଆସିକି ଥରେ ଖାଇବେ, ତାପରେ ମୋତେ କହିବେ କେମିତି କଣ ଲାଗୁଛି। ଆଉ ଥରକୁ ଦୁଇଥର ବି ଦଉଛନ୍ତି, ମାଗିଲେ ଦଉଛନ୍ତି। ତ ରହୁଛି, ସିଧା ଘରେ ପହଞ୍ଚିକି କଥାବାର୍ତ୍ତା ହଉଛି। ତ ସାଙ୍ଗମାନେ, ଜଷ୍ଟ ଏବେ ଆସିକି ଘରେ ପହଞ୍ଚିଲି। ତ ଟାଇମ୍ ହେଇଗଲାଣି ପରଫେକ୍ଟ ଭାଇ 4ଟା। 4ଟା ବାଜିବାକୁ ଆଉ 5-10 ମିନିଟ୍ ଅଛି, ଆସିକି ପହଞ୍ଚିଲି। ତ ଯାଉଛି ଆଗ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବି। ଭାଇ, ହେଲମେଟ୍ ପିନ୍ଧିଲେ ମାନେ ଦେଖୁଥିବେ ଚୁଟିର ଅବସ୍ଥା। ଚୁଟି କାଲି ନା ପରଦିନ ସଫା କରିଥିଲି, ପୁଣି ଭାଇ ଚୁଟି ପୁରା ସାଙ୍ଘାତିକ। ତ ଯାଏ, ମୁଁ ଆଗ ଯାଉଛି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ତାପରେ ଆସିକି କଥା ହେଉଛି। କେଉଁ ଚା ବସେଇଛୁ, ନାଲି ଚା ନା କ୍ଷୀର ଚା ମ? କାହିଁ, ତୁ ଅମୁଲ ଆଣିଥିଲୁ ବା? ହଁ, ଏଇଟା କ'ଣ କୋଉ ଚା ତାହେଲେ କରୁଛୁ? ଓ, ତୁ ତାହେଲେ ତୋର ଆଗ ନାଲି ଚା କରିକି ତୁ ତୋର ପିଇ, ତାପରେ ମୋ ପାଇଁ କ୍ଷୀର ଚା ଟିକେ କର।
ଏଡ଼ୁରା କରୁଛୁ?
ହଁ, କରିକି ଦେ, ମୁଁ ବାହାରୁ ବଇଛି।
ବାହାରେ କାଇଁ ବସିବୁ, ଘରେ ବସୁନୁ।
ହଁ, ହେଲା, ମୁଁ ଏଠି ବଇଛି, ତୁ କରେ। ନାଲି ଚା ଏତେ କରୁଛୁ, ତୁ ଯେ ପିଇବୁ କ'ଣ ସବୁ ଯାକ?
ମୁଁ ଛତୁଆ ପକେଇ ଦେଉଛି, ବସି ଯାଉଛି।
ହଁ, ମୋ ପାଇଁ ତାହେଲେ ଚା କର ହେଲା। ତ ଚା ମୋର ପଳେଇ ଆସିଲା, ଦେଖିପାରୁଥିବେ। ହଁ, ଆଉ ଗୋଟେ କଥା, ସଦାବେଳେ ମୁଁ ଷ୍ଟିଲ୍ କପ୍ରେ ପିଏ, କାରଣ ଷ୍ଟିଲ୍ କପ୍ରେ ଟିକେ ନାକୁ ଚାଟା କ'ଣ କହିଲ ବେଶୀ ସମୟ ଗରମ ହେଇକି ରୁହେ। ତ ମୋତେ କପ୍ ଅପେକ୍ଷା, ମାନେ ମାଟି କପ୍ ଅପେକ୍ଷା ଏଇଟାରେ ଟିକେ ପିଇବାକୁ ମୋତେ ବେଶୀ ଭଲ ଲାଗେ। ବେଶୀ ସମୟ ଗରମ ହେଇକି ରୁହେ ଆଉ ଚାଟା ପିଇବାକୁ ବି ଭଲ ଲାଗେ, ଜଲ୍ଦି ଥଣ୍ଡା ହୁଏନି, ତ ସେଥିପାଇଁ ଭଲ ଲାଗେ। ହସ ଭଲ। ତୁ ଚା ପିଇବାକୁ ଭଲ ଲାଗେ କି ନାଇଁ? ତୁ ଚା ପିଉନୁ? ନାଇଁ, ଘରେ କେତେବେଳେ କେତେବେଳେ ପିଉଛି ସେ। ଆଜି ସ୍କୁଲ ଯାଇଥିଲୁ? ମସ୍ତ ଲାଗୁଛି ପୁରା ଚୁଡ଼ା ଗାଁ।
ସେଦିନ ଯେଉଁ ଯାଇଥିଲୁ ନୟାଗଡ଼ ବୁଲିବାକୁ, ଗୋଟେ ଜାଗାରେ ଲେଖା ଥିଲା ଚୁଡ଼ା ଗାଁ। ସେଇଟା ଦେଖିକି ହସୁଛି ଖାଲି ସେଇଦିନଠୁ ଆଉ ଚୁଡ଼ା ଗାଁ କଥା କହିଲେ ଆଉ।
ହେଇ କାଚଟାରେ କଣ ଅଛି?
ତ ଚା ଟିକେ ପିଇଦେବା, ତାପରେ କିଛି ଗୋଟେ ପ୍ରୋଗ୍ରାମ୍ ହେଲା, ଟିକେ ଗୋଟେ ଆଡ଼େ ଯିବା ବୁଲିବା ପାଇଁ ବୋଲିକା ହେଲା। ତ ଚା ପିଇକି ଯାଇକି ସେଠି ଦେଖାଉଛି କେଉଁ ଜାଗାକୁ ଯାଉଛି, କ'ଣ ପାଇଁ ଯାଉଛି, ସେଇଟା ଆପଣମାନଙ୍କ ସାଙ୍ଗରେ ପରେ କଥା ହେଉଛି, ଦେଖାଉଛି ହେଲା। ତ ରହୁଛି, ଆଗ ଚା ଟିକେ ପିଇଦିଏ ମୁଁ। ତ ଘରେ ବସିଥିଲୁ, ସାଙ୍ଗେ ସାଙ୍ଗେ ଗୋଟେ ପ୍ରୋଗ୍ରାମ୍ ହେଲା। ଆମର ମାନୁ ଫାନୁ କହିଲେ ଚାଲ ଯିବା ବୁଲିବାକୁ ବୋଲିକା। ମୁଁ କହିଲି ହଉ ଚାଲ ଯିବା, ଏମିତି ତ ଫାଙ୍କାରେ ବଇଛେ। ତାପରେ ଆମେ ଯାଉଛୁ ବିଜୟର ମୋର, ତାପରେ ସିଏ ଆଗରେ ସୁନିର, ତା ସ୍ତ୍ରୀର ରୋଜିର, ତାପରେ ସୁମା ଭାଉଜ, ସିତୁନୁ ତା ସ୍ତ୍ରୀ, ତାପରେ ମାନୁ, ସମସ୍ତେ ଯାଉଛନ୍ତି ଆଗରେ, ଆମେ 2 ଜଣ ଯାକ ପଛରେ କଥାବାର୍ତ୍ତା ହେଇକି ଯାଉଛୁ। ଆଉ ଅଂଶୁବାଡ଼ି ଯିବା, ଟିକେ ବୁଲାବୁଲି କରିକି ପଳେଇ ଆସିବା। ଆଉ ଚାଲନ୍ତୁ, ସେଠି ଦେଖାଉଛୁ ସବୁ। ଆଉ ତ ଅବିକା ଆମେ ଆସିଛୁ ଟିକେ ବ୍ରିଜ୍ ଆଡ଼େ ବୁଲିବା ପାଇଁ। ସେପଟେ ତାଙ୍କର ଦେଖ ଫଟୋ ସୁଟ୍ ଚାଲିଛି ଏଇଠି ଦେଖ ପଛପଟେ ସେମାନଙ୍କର। ଆମେ ତ ଏଠି ଛିଡ଼ା ହେଇଛୁ, ଟିକେ ପବନ ଫବନ ଭଲ ହେଉଛି, ପବନ ଖାଉଛୁ। ଆଉ ପବନ ଟିକେ ଖାଇକି ଭଲରେ ପେଟ ଟିକେ ଲୋଡ଼ କରିକି ଫୁଲ୍ କରିକି ତାପରେ ଘରକୁ ଯିବା। ଆଉ ତାଙ୍କର ଏପଟେ ଫଟୋ ସୁଟ୍ ଚାଲିଛି ଦେଖନ୍ତୁ। ଆଉ ବିଜୟର ମୋର ତ ଏପଟେ ଠିଆ ହେଇଛୁ। ଆଉ ବିଜୟ କହିଲେ ଏଇଠି ବିଜୟର ମୋର ଠିଆ ହେଇଛୁ। ଆଉ ତ ସେଠୁ ବ୍ରିଜ୍ଠୁ ତ ପଳେଇ ଆସିଲୁ, ପବନ ଫବନ ଟିକେ ଖାଇକି ପଳେଇ ଆସିଲୁ। ଅବିକା ଟିକେ କଫି ପିଇଦେବା, ତାପରେ ଘରକୁ ଯିବା। ଆଉ ଏଇଟା ହେଉଛି ଆମର, ଯେତେବେଳେ ମୁଁ ଜାତମୁଣ୍ଡିଆ ପଟକୁ ଆସେ ଏଇଠି ହିଁ କଫି ପିଏ। ତ ପିଇ ସାରିଲା ପରେ ତାପରେ ଘରକୁ ଯିବା। ଆଉ ଆରେ କ'ଣ ଏତେ ବଡ଼ 5ଟା କ'ଣ? ଆଉ ଚା ଫା ସେମାନେ ପିଏନି? ମୁଁ ଯେଉଁ ବିସ୍କୁଟଟା ଖାଇ ବିସ୍କୁଟ ନାହିଁ। ଓ ବିସ୍କୁଟ ବିଜୟ ତମକୁ ଏଇନୁ ଯାଇକି ଖୁଆଇବି ହେଲା। ଏ ବିସ୍କୁଟ ଭିତରେ ନାହିଁ ଏଇଟା। ହଁ, ନିଅ ଧର ଧର। କଣ ସିଏ ପିଇବ ନା? ଆଉ ଦୁଇଟା ଦେଇଦିଅ। ଆରେ ପିଉନୁ କ'ଣ? କଫି ପିଉନୁ କ'ଣ? ଟୋକାଟା ଏମିତି ହଉଛୁ। ଆଉ ଗୋଟେ କେମିତି ଲାଗୁଛି ଯେ? ଭଲ ଲାଗୁଛି, ଭଲ ଲାଗୁଛି। ଆଉ ଗୋଟେ ଦିଅ ଆଉ ମୋର। ଆଉ ଆରେ ପୁରା ଗରମ ଅଛି, ପାଟିରେ ଲଗେଇବୁନି। ମାଟି ହାଣ୍ଡିରେ ଗୋଟେ ଅଲଗା ମଜା।
ଷ୍ଟେସନ ସବୁ କ'ଣ କି ଟ୍ରେନ୍ ସବୁ?
ମୁଁ କାଲି ଜିଭ ତାତି ହେଇଛି, ଚା ପିଇକି ଏପର୍ଯ୍ୟନ୍ତ ବି ଜିଭଟା ହେଇକି ଲାଗୁଛି। ତ ସେଠୁ କଫି ପିଇ ସାରିକି ଟିକେ ଫାଷ୍ଟଫୁଡ଼୍ ଖାଇବାକୁ ପଳେଇ ଆସିଛୁ। ଆମର ରୋଲ୍ ବନା ଚାଲିଛି, ଅପେକ୍ଷା କରୁଛୁ, ହେଲେ ଖିଆ ହେବ। ଆଉ ଆମର ଏଇ ଜାତମୁଣ୍ଡିଆ ଛକରେ ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଏବେ ଠିଆ ହେଇଛି, ତାରି ପାଖରେ ଆସିଛୁ ଖାଇବାକୁ। ଆଉ ହାଇଦ୍ରାବାଦ ଦମ ବିରିୟା ଯିଏ ଲେଖିଛି ଏନାଟାକୁ କଟିଯାଇଛି ଭୁଲରେ, ଆଉ ଲେଖିନି, ବିରିୟାନୀ ଲେଖିଛି। ଆଉ chilli chicken, chicken lollipop, egg roll ସବୁ ଠିକ୍ ଅଛି। ନୁଡ଼ଲ୍ ସୁପ୍, ଚିକେନ୍ 65, ଲଛା ପରଟା ସବୁ ଠିକ୍ ଅଛି। ଏଗୁଡ଼ା ସ୍ପେଲିଂ ମିଷ୍ଟେକ୍। ଆଉ ଏଇଟା ଭାଇ କ'ଣ? ଏଇଟା ମାଛ ପକୋଡ଼ା ନା? ମାଛ ପକୋଡ଼ା ନା? ମୁଁ ଭାବୁଛି ଏଇଟା କ'ଣ ବୋଲି। କ'ଣ ଲାଗୁଛି? ଭଲ ଲାଗୁଛି?
ତା ପାଖେ ଭଲ ଲାଗୁଛି।
ହୁଁ।
ବାଘ ମାଛ ପାଖେ ଭଲ ଲାଗୁଛି।
ହୁଁ, କ'ଣ କି? କ'ଣ ଗଲା ଗଲେ ସେଦିନ ସିଏ ବାଘମାଟି ଯେଉଁଟା ଖାଇଲେ ପ୍ରାୟ କଞ୍ଚା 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 କଞ୍ଚାଳିଆ ରଖିଲା।
ବେଶୀ ଶିଖିବା କଥା।
କଞ୍ଚାଳିଆ ରଖୁନା ତ। କମଳା ଭାଇ କେତେ?
କମଳା କେତେ ତ?
କମଳା କେତେ ଅଛି?
60 ଟଙ୍କା କିଲୋ, 60 ଟଙ୍କା କିଲୋ।
ଏଇଟା 60?
ହଁ।
ଏଇଟା ବି 60?
ହଁ। ଏ ବଡ଼ ନେବ 80 କି 70 ହବ, 1.5 କିଲୋ ନେଇଯିବ 100 ଟଙ୍କା।
କୋଉଟା? ଏ ଯେଉଁ ବଡ଼ଟା ନା ଏଇଟା କେତେ? ଏଇଟା କେତେ କହିଲ?
60 ଟଙ୍କା।
ଏଇଟା 1.5 କିଲୋ ଦେଇଦିଅ, 100 ଟଙ୍କା।
ନନା, ଏଇଠି ଜରି ଦେଇଛି।
1.5 କିଲୋ କହୁଛି 100 ଟଙ୍କା ପୁରା।
1.5 କିଲୋ 90 ଟଙ୍କା। ଏଇଟା 1.5 କିଲୋ 90, ଏଇଟା 1.5 କିଲୋ 90, ଏଇଟା 1.5 କିଲୋ 100।
1100 ନା?
ବଡ଼ଟା ଦିଏ, ଛୋଟଟା କାଟିଦେବ।
ଦେଖିଲ, ପକେଇବ।
ଆଉ କ'ଣ?
ନା, ଆଉ କିଛି ନାହିଁ। 1.5 କିଲୋ ଦେଇଦିଅ। ଏଗୁରା ପୁରା ଇଏ ହେଇଯାଉଛି ନା?
ଏଇଟା ଭଲ ମିଠା ରହିବ।
ଦେଖାଯାଉଛି ଅବାଗିଆ।
ଆଉ କ'ଣ?
ତ ମାର୍କେଟରେ ସବୁ କାମ ଦାମ ସାରିକି, କମଳା ଫମଳା ଆଣିକି, ତାପରେ ବୋଉ ପାଇଁ ଟିକେ ମେଡ଼ିସିନ ବି ଆଣିବାର ଥିଲା, ମେଡ଼ିସିନ ଆଣିକି ଏବେ ଜଷ୍ଟ ଘରକୁ ଆସିକି ପହଞ୍ଚିଲି। ତ ଏବେ ତ ଆଉ କିଛି ଖାଇବାର ନାହିଁ, କାରଣ ରୋଲ୍ ଖାଇଦେଲି। ତ ରୋଲ୍ ବିଷୟରେ କହୁଛି, ରୋଲ୍ଟା ଏତେ ଭାଇ ସତ କଥା କହୁଛି, ଏତେ ଖାସ୍ ଲାଗିଲାନି। କାହିଁକି ଜାଣି କଫିଟା ବଢ଼ିଆ ଲାଗିଲା, କିନ୍ତୁ ରୋଲ୍ଟା ବିଲକୁଲ ବି ପସନ୍ଦ ଲାଗିଲାନି। ତ ତଥାପି ଖାଇବାକୁ ପଡ଼ିଲା, କାରଣ ପଇସା ଦେଇଥିଲୁ ନା, ତ ଆଉ କ'ଣ ଫିଙ୍ଗିଦେବି ନା କ'ଣ? ଯେମିତି ସେମିତି କରିକି ଖାଇଦେଇକି ପଳେଇ ଆସିଲି। ତ ଅବିକା ତ ଏବେ କିଛି ଖାଇବାର ନାହିଁ, ଆଉ 9ଟା 9:30 ହଉ ଯାଇକି ସିଧା ଖିଆ ହେବ, ତାପରେ ଯାଇକି ଶୁଆ ହେବ। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖାବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ହେଲା, ତ ରହୁଛି।